ଡୁଙ୍ଗୁରିପାଲି ବ୍ଲକ ଆର୍ଏମ୍ସି ପରିସରରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଡିଜିଟାଲ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଜନତା ଦେଖିବାକୁ ପାଇଥିଲେ। ଏହି କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ବିଡ଼ିଓ ଦିଲୀପ କୁମାର ବାଡ୍ଡା, ଥାନା ଅଧିକାରୀ Satyanarayan Pradhan, block chairman Ahalya Sahu, vice chairman Makaradhwaja Sahu ଓ ଏମ୍ପିଙ୍କ ନୋମିନି ହେମନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ତା ସହିତ ଡୁଙ୍ଗୁରିପାଲି ବ୍ଲକର ସମସ୍ତ ପଞ୍ଚାୟତର ପିଓ ଓ ମହିଳା ଗ୍ରୁପର ସଦସ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହିଲେ ଯେ ଏହି ଅନ୍ତୋଦୟ ଗୃହ ଯୋଜନା ଦ୍ୱାରା ପ୍ରତ୍ୟେକ ଗରିବ ପରିବାର ଓ ଭିନ୍ନକ୍ଷମମାନେ ଉପକୃତ ହେବେ। ଡୁଙ୍ଗୁରିପାଲି ବ୍ଲକର ଯୋଗ୍ୟ ହିତାଧିକାରୀମାନଙ୍କୁ ଡାକି ଘର ନିର୍ମାଣ କାର୍ଯ୍ୟାଦେଶ ଦିଆଯାଇଥିଲା। ପ୍ରାୟ 377 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। କାର୍ଯ୍ୟାଦେଶ ପାଇଥିବା ସମସ୍ତ ହିତାଧିକାରୀ ବହୁତ ଖୁସି ହେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ବହୁତ ପ୍ରଶଂସା କରିଛନ୍ତି।
ଦେଖୁନ୍, ଆଜି ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେଇଛେ, ଆଉ ଏଇଟା ସମାଜର ଶେଷ ଧାଡ଼ିରେ ଥିବା ଅନ୍ତିମ ବ୍ୟକ୍ତି ଲାଗି ଏ ଯୋଜନା ହେ। ଆଉ ଏଥିରେ ବହୁତ ହିତାଧିକାରୀ ଉପକୃତ ହେବେ। ଗରିବ ମା ମାନେ, ଯେନ୍ମାନେ ବିକଳାଙ୍ଗ, ଯେନ୍ମାନଙ୍କର ଘର ପୋଡ଼ି ଯାଇଛେ, ଯେନ୍ମାନେ ଜଙ୍ଗଲରେ ରହୁଛନ୍, ସେନ୍ତା ଆଦିବାସୀମାନେ ବି ଉପକୃତ ହେବେ ଏଥିରେ। ଆର୍ ସମସ୍ତେ ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ରହିଯାଇଥିବା ଗରିବ ହିତାଧିକାରୀମାନେ ଏଥିରେ ଘର ପାଇବେ। ଆର୍ ନିଶ୍ଚିତ ଭାବେ ଏଇଟା ମୋହନ ମାଝୀଙ୍କର ଆମର ସରକାରର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆରୁ ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଭିଜନ ଥିଲା ଯେ ଭାରତବର୍ଷର ସମସ୍ତଙ୍କୁ ଘର ମିଲୁ, ସମସ୍ତଙ୍କର ପକ୍କା ଘର ହଉ ବୋଲିକରି।
ସନ୍ଧ୍ୟାରାଣୀ ନାୟକ, ବୈଦୁପାଲି।
କେନ୍ ଗାଁର? ଆଜି କାହିଁ ଆସିଥିଲେ?
ଆଜିକା ଏଇଟା ମୋହନ ମାଝୀଙ୍କ ତାଙ୍କର ଅନ୍ତର୍ଜାତ ଗୃହ ଯୋଜନା ପାଇଁ ଆସିଥିଲୁ। ଆରୁ ମୁଁ ମାଟି ଘରେ ରହୁଥିଲି ବେଲେ ଆଜି ଗୃହ ପାଇ ବହୁତ ଖୁସି। ଆରୁ ଏତିକି କହିବି, ଆରୁ କାଣା।